ସାର୍, ଆମେ ଯାଇଥିଲୁ ଆମ ବାପ ଘରକୁ 13 ତାରିଖ ଦିନ, ମୋ ସ୍ୱାମୀର ମୋର। ମୋ ସ୍ୱାମୀ ରୋଷେଇ କରିଥିଲେ। ମୋ ସ୍ୱାମୀକି ସିଭିଲ୍ ଡ୍ରେସ୍ ପିନ୍ଧିକି ମୋ ସ୍ୱାମୀକି ଧରିକି ନେଇଗଲେ ସାର୍, ଫତେଗଡ଼ ଥାନା ଅଧିକାରୀ ମାନେ। ନିଜେ IIC ଯିଏ, ସିଏ ଆସିକି ମୋ ସ୍ୱାମୀକି ବାଡ଼ା ମାରା କଲେ। ଯେହେତୁ ମୁଁ ଗୋଟେ ଫୋନ୍ରେ କଥା ହେଉଥିଲି ବାଇକିନା, ମୁଁ କହିଲି, ଆଜ୍ଞା, ମୋ ସ୍ୱାମୀ କାହିଁ ବାଡ଼ିଆ ମାରା କରୁଛନ୍ତି? ନା, ମୋତେ ବନ୍ଧୁକ ଦେଖିକି ମୋ ଲୁଗା ଟଣା କଟା କରିକି ମୋତେ ନେଇ ରୁମ୍ ଭିତରେ କବାଟ ଦେଇଦେଲେ। ମୁଁ କହିଲି, ଆଜ୍ଞା, ମୋ ପିଲା କାନ୍ଦୁଛନ୍ତି, ମୋତେ ଛାଡ଼ନ୍ତୁ। ମୋତେ ଗାଳି ଗୁଲଜ ବି କଲେ, ନା ତୋ ପିଲାକୁ ଆମେ କ'ଣ ଅମକ ଦେବୁ? ଆଉ ମୁଁ କହିଲି, ଆଜ୍ଞା, ମୋ ପିଲା କାନ୍ଦୁଛନ୍ତି। ମୋ ପିଲା ସହ ବି ମୋତେ ବି ସେଇ ଘରେ ରୁମ୍ ଭିତରେ କବାଟ ଦେଇଦେଲେ। ମୋ ଘରୁ ମୋ ସ୍ୱାମୀକି ନେଇଗଲେ। ମୋ ଟଙ୍କା ପଇସା ଆଉ ସୁନା ରୂପା ଚେନ୍ ଯୋଡ଼େ ଆଉ ଝରା ହଳେ। 13 ତାରିଖ ଦିନ ମୁଁ ଗଲି, 4ଟା ବେଳକୁ ଆମ ଘରକୁ ଗଲି, ରାତି 7ଟା ବେଳକୁ ମୋ ସ୍ୱାମୀକି ଧରିକି ନେଲେ। 13 ତାରିଖ ଦିନ ବାଲିଆପଡ଼ାରୁ ନା। ନାଇଁ, ସେଦିନ ଆମ ଘରକୁ ଆସିନୁ। ତାପରେ ମୋ ସ୍ୱାମୀକି ବି 9 ଦିନ କାଳ ରଖିଛନ୍ତି ଫତେଗଡ଼ ଥାନାରେ କିନା, ଆଜି ଆସ, କାଲି ଆସ। ଆଉ ଆମକୁ ବନ୍ଧୁକ ସେଇ 13 ତାରିଖ ରାତିରେ ଦେଖେଇଲେ ସେଇ ଘରେ, ଆମ ଘରେ। ମୋ ସ୍ୱାମୀ ଭିଡ଼ିକି ନେଲେ ଯେତେବେଳେ, ମୁଁ କହିଲି, ଆଜ୍ଞା, ମୋତେ କାଇଁ, ମୋ ସ୍ୱାମୀ କାଇଁ ବାଡ଼ଉଛନ୍ତି? ନା, ତ ସ୍ୱାମୀକି ମୋତେ ବନ୍ଧୁକ ଦେଖିକି, ନା ତ ସ୍ୱାମୀକି ଆମେ ନବୁ ଆଉ କହିକି ମୋତେ ଟଣା କରି ମୋତେ ଘର ଭିତରେ ରୁମ୍ ଭିତରେ କବାଟ ଦେଇଦେଲେ। ସାର୍ କହିଲେ, ତମ ବାପାଙ୍କୁ ଡକାନ୍ତୁ। ମୁଁ କହିଲି, ଆମ ବାପା ନାହାନ୍ତି। ନା, ତମେ ଏଠିକି ଆସିଥିଲ କ'ଣ ପାଇଁ? ମୁଁ କହିଲି, ଆଜ୍ଞା, ଆମର କୂଅ ମୋ ବାପାଙ୍କୁ। ନା, ତମ ବାପାଙ୍କୁ ଡକା। ମୁଁ କହିଲି, ଆଜ୍ଞା, ବାପା ନାହାନ୍ତି। ନା, ତାହେଲେ ବାପା ଯଦି ନାହାନ୍ତି, ତମେ କିଏ? ମୁଁ କହିଲି, ଆମେ ତାଙ୍କ ଝିଅ ଜ୍ୱାଇଁ ହବୁ। ନା, କ'ଣ ପାଇଁ ଆସିଥିଲ? ମୁଁ କହିଲି, ଆଜ୍ଞା, ଆସିଥିଲୁ ଏଠିକି କୂଅ କାମ ହଉଥିଲା, ଆମେ ଆସିଥିଲୁ। ନା, ତମେ ଚାଲ, ତମକୁ ଭଲ କିଣି ତମ ସ୍ୱାମୀ ସ୍ତ୍ରୀ 2 ଜଣଙ୍କୁ ଭଲ କିଣି ପାଣି ପିଆଇ ଦେବୁ, ଆଉ ତମେ ଭଲ ରାଜନୀତି କରୁଛ ଏଠି, ନା ତମେ ଚାଲ, ତମକୁ ତ ଭଲ କିଣି ଫସେଇବ ଏଥରକେ। ଆଉ ନିଜେ IIC ଯିଏ କହିଲେ। ମୋ ସ୍ୱାମୀ କରନ୍ତି ମିସ୍ତ୍ରୀ କାମ, ବାପା ବିଲ କାମ କରନ୍ତି। ଆମ ଘରେ ବଡ଼ ବାପା ଯିଏ, ସିଏ ଗୋକୁଳ ନାୟକ, ସିଏ ରାଜନୀତି କରନ୍ତି। ଆଉ ତାଙ୍କର ବି ସିଏ ଡ୍ୟୁଟିରେ ଅଛନ୍ତି, ଯୋଉ ଫତେଗଡ଼ ଥାନା କିନା ଅଛନ୍ତି, ପୋଲିସ ଚାକିରି କରିଛନ୍ତି। ସିଏ ବି ନିଜେ ତାଙ୍କ ରାଜନୀତି ଫସେଇକି ମୋ ବାପାଙ୍କୁ ଫସେଇଛନ୍ତି। ହଁ, ତାଙ୍କ ପୁଅ ବେପାର କରୁଛନ୍ତି, ତାଙ୍କ ଝିଅ ବେପାର କରୁଛନ୍ତି। ସିଏ ଆଣିକି ଆମ ବାପାଙ୍କୁ ମିଛ କେସରେ ଫସେଇଛନ୍ତି ଆଣିକି, ପାଉ କେସ୍ କିନା। ନୟାଗଡ଼ ଯାଇକି ଭେଟିକି ଆଇଛି। ହଁ, ଏସ୍ପିଙ୍କୁ ଆଉ ଖଣ୍ଡପଡ଼ାରେ OT ଅଫିସକି ଦେଖା କରିକି ଆସିଛି। ଭୁବନେଶ୍ୱର ବି ଦେଖା କରିଛି ସାର୍ଙ୍କୁ। ମୋହନ ମାଝୀଙ୍କୁ ଦେଖା କରିବାକୁ ଆସିଛୁ, କଥା ହେବାକୁ, ମୁଖ୍ୟମନ୍ତ୍ରୀ ଦେଖା କରିବାକୁ ଆସିଛୁ। ହଁ, ଗୁହାରି ଶୁଣନ୍ତୁ, ଆମେ ଗରିବ ଲୋକ, ଆମ ତ ଟଙ୍କା ପଇସା ସୁନା ରୂପା ସବୁ ନେଇଯାଇଛନ୍ତି। ଆଉ ଆମ ଗୁହାରି ଶୁଣନ୍ତି। ଆମ ଘରୁ 1.5 ଲକ୍ଷ ଟଙ୍କା ନେଇଛନ୍ତି, ସୁନା ଚେନ ନେଇଛନ୍ତି ଯୋଡ଼େ, ଝରା ହଳେ, ପେଣ୍ଡି ହଳେ, ରୂପା ପାଉଁଜି ହଳେ। ଆଉ ମୋ ଲୋକ ମୋ ସ୍ୱାମୀକି ବାହାର କରିବାକୁ 1,10,000 ନେଇଛନ୍ତି। ମୋ ସ୍ୱାମୀକି ବି 9 ଦିନ ବାହାର କରିଛନ୍ତି। ମୋ ସ୍ୱାମୀ ଗାଁରେ ମିସ୍ତ୍ରୀ କାମ କରୁଛନ୍ତି ସାର୍। ସେଇ ନିଜେ ପୋଲିସ ନେଇଛନ୍ତି ଚୋରି କରି ମୋ ଘରକୁ।